ଦୀର୍ଘ ୭୫ ବର୍ଷ ହେବ ପାଳିତ ହେଉଛି ତାଳଚେରରେ ଗଣେଶ ପୂଜା। ୧୯୫୦ ମସିହାରେ ଗୋଟିଏ ମଣ୍ଡପରୁ ଆରମ୍ଭ ହୋଇଥିବା ଏହି ପୂଜା ପରିଣତ ହୋଇଛି ଗଣପର୍ବରେ। ମଣ୍ଡପ ସଂଖ୍ୟା ୧୦୦ ଛୁଇଁଥିବା ବେଳେ ୧୧ ଦିନ ଧରି ଝଲସୁଛି ତାଳଚେର ଗାଁଠୁ ସହର। ସହର ଗଳିକନ୍ଦି, ସାଇବସ୍ତି ସବୁଠି ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଉତ୍ସବ। ବର୍ଷା ସତ୍ତ୍ୱେ ମଧ୍ୟ ପୂଜା ବୁଲି ଉପଭୋଗ କରୁଛନ୍ତି ଶ୍ରଦ୍ଧାଳୁ। ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ତାଳଚେର ଗଣେଶ ପୂଜା ଦେଖିବା ପାଇଁ ସଞ୍ଜ ହେଲେ ସହରକୁ ଛୁଟୁଛି ଦେଖଣାହାରୀଙ୍କ ଭିଡ଼। କେଉଁଠି ଅପରେସନ ସିନ୍ଦୁର ମାଧ୍ୟମରେ ତ କେଉଁଠି ପୌରାଣିକ ସହ ବିଭିନ୍ନ କିମ୍ବଦନ୍ତୀକୁ ନେଇ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ସହ ପୁରସ୍କାର ପାଇବା ଆଶାରେ ଲାଇଟ୍, ତୋରଣ ଓ ବିଭିନ୍ନ ବିଷୟବସ୍ତୁକୁ ନେଇ ପୂଜା କମିଟିଗୁଡ଼ିକ ନିଜ ନିଜର ମଣ୍ଡପରେ ଆକର୍ଷଣୀୟ ସାଜସଜ୍ଜା କରିଛନ୍ତି।
ଏଇଠି ଆମର ଗଣେଶ ପୂଜା ହଉଛି ତାଳଚେରରେ, ମାନେ ବହୁତ ବଢିଆ ହଉଛି। ତାପରେ ଏଠି ବି ଆମର କିଶୋରଗଞ୍ଜ ପାଟଣାରେ ବି ସେ ବହୁତ ଯୋଉ ଦୁର୍ଗାରେ ମାନେ ଗଣେଶ ଠାକୁର ହେଇଛନ୍ତି, ବହୁତ ଭଲ ହେଇଛି। ବର୍ଷା ବି ହଉଛି, ତଥାପି ମାନେ ଲୋକ ବହୁତ ହଉଛନ୍ତି, ବହୁତ ମାନେ ଏନ୍ଜୟ ବି କରୁଛୁ। ତାପରେ ଆମେ ବହୁତ ଦୋଳି ଫୋଳି ଖେଳୁଛୁ। ତାପରେ ସବୁ ଯାହା ଯେମିତି ଭଲ ମନ୍ଦ ବହୁତ ମାନେ ଜିନିଷ ବି ପଡିଛି। ମାନେ ବର୍ଷା ବି ହଉଛି, ଲୋକ ବି ବହୁତ ବି ହଉଛନ୍ତି, ବହୁତ ଏନ୍ଜୟ କରୁଛୁ। ଆଉ
ଆମର ପୂଜାରେ ଏଥର ଏଇ ବର୍ଷ ଯେତେ ଭଲ ହେଇଛି, କୋଉ ବର୍ଷ ଏତେ ଭଲ ହେଇନଥିଲା। ତାପରେ ଆମେ ଆଗକୁ ଭାବିଛୁ ବି ଆହୁରି ଅଧିକା କରିବା ପାଇଁ। ପୁରସ୍କାର ଆମର ଆଗରୁ ତ ଦେଇଥିଲେ କ୍ଲିନ ଇଏରେ ନେତାଙ୍କୁ ଆମ ଆଗରୁ ପୁରସ୍କାର ମିଳିଥିଲା। ଆମକୁ ଯାହା ବି ହେଲେ ଆମ ସାହିର ଯାହା ହେଲେ ପୁରସ୍କାର ମିଳୁଛି। ଏଇ ବର୍ଷ ଭାବିଛୁ ସବୁଥିରେ ଆମକୁ ଆଗକୁ ଭଲ ମିଳିବ ବୋଲି ଆଶା କରୁଛୁ।
ଏ ଗଜାନନଙ୍କ ପୂଜା ପାଇଁ ଆମର ଏଇ ସହର ତାଳଚେର ସହର ଚଳଚଞ୍ଚଳ ଏବଂ ତାଳଚେର ଗଣେଶ ପୂଜାରେ ଆମର ତ୍ରିନାଥ ଗଣେଶ ପୂଜା କମିଟି ତାର ନୂତନତ୍ୱ ନେଇକି ସବୁ ବର୍ଷ ସେ କାର୍ଯ୍ୟ କରେ ଏବଂ ଏହାର ବ୍ୟୟ ବରାଦ ବାର୍ଷିକ ପ୍ରାୟ ଏଇ ବର୍ଷର 9 ଲକ୍ଷରୁ ଅଧିକ ଅଛି। ଏବଂ ଗଜାନନଙ୍କୁ ଏଥର ଆମେ ଗୋଟେ ନୂତନତ୍ୱରେ ଗୋଟେ ଶୀଷ ମହଲ କରି ତା ଭିତରେ ଭାସମାନରେ ରଖି ଆମେ ତାର ପୂଜା ପରିଣତ କରିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।